ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେବି କି ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଫ୍ୟାମିଲି ମେମ୍ବର ଭାବରେ ଯୋଡ଼ି ସାରିଲେଣି। ତ ତୁମେମାନେ ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖିକି ଜଲ୍ଦି ଜଲ୍ଦି 10,000 ସବସ୍କ୍ରାଇବର ପହଞ୍ଚାଇ ଦିଅ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଠିକ୍ ଅଛି, ଦେଖିବା କେତେ ଜଲ୍ଦି ଆମ ଓଡ଼ିଶା ପିଲାମାନେ ଆମକୁ ସପୋର୍ଟ କରୁଛନ୍ତି। ତ ଆଜିର ଟପିକ୍ ହେଉଛି ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି, ଫେବୃଆରୀ ମାସରେ ହେବାକୁ ଯାଉଛି, ତ ସେଥିପାଇଁ ଆମେ ଭୌତିକ ବିଜ୍ଞାନ ବହୁତ ସବଜେକ୍ଟିଭ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ଠିକ୍ ଅଛି, ଏଇଟା ପୁରା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ପିଲାମାନେ, ଯେଉଁଟାକି ତୁମ ପରୀକ୍ଷାରେ ପଡ଼ିପାରେ। ସେଥିପାଇଁ ତୁମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଓ ଏଇ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଅଭ୍ୟାସ କରିଥାଅ। ଠିକ୍ ଅଛି, ଆଉ ଗୋଟେ କଥା ପିଲାମାନେ କି ଏ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ଯଦି ତୁମକୁ ଆନ୍ସର୍ ଦରକାର ତ ତୁମେ ନିଶ୍ଚୟ କମେଣ୍ଟ କରିବ, ତୁମ ପାଇଁ ଆନ୍ସର୍ ନେଇକି ଆସିବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି, ସଂଶ୍ଳେଷଣ ଓ ବିଘଟନ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝାଅ, କିମ୍ବା ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଏବଂ ଯେକୌଣସି ଦୁଇଟି ବ୍ୟବହାର ଲେଖ। ତ ଏଇ କ୍ୱେଶ୍ଚନ୍ଟି ରହିବ 3 ମାର୍କର, ଯେକୌଣସି ମଧ୍ୟରୁ ଗୋଟିଏ କରିବାକୁ ପଡ଼ିବ ତୁମମାନଙ୍କୁ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଏବେ, କେ, ଏମ୍ ଜି ଓ ଏଫ୍ ଇ ପ୍ରତ୍ୟେକ ଜଳ ସହ କିପରି ପ୍ରତିକ୍ରିୟା କରନ୍ତି, ରାସାୟନିକ ସମୀକରଣ ସହ ବୁଝାଅ, କିମ୍ବା କାର୍ବନ ଯୌଗିକର ଦହନ ପ୍ରତିକ୍ରିୟା କ'ଣ ବୁଝାଅ, ଇଥାନଲର ଦହନ ପ୍ରତିକ୍ରିୟା ସମୀକରଣ ଲେଖି ସମତୁଲ କର। ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ସମ୍ପୂର୍ଣ୍ଣ ଦହନରୁ କି ପ୍ରକାର ଶିଖା ଓ ଧୂଆଁ ସୃଷ୍ଟି ହୁଏ, ସେହିଟା ତୁମେ ଆଲୋଚନା କରିବ। ତ ସେ ମଧ୍ୟ ସେଇଟା ବି 3 ମାର୍କର କ୍ୱେଶ୍ଚନ୍ ଓ ଯେକୌଣସି ମଧ୍ୟରୁ ଗୋଟେ କରିବାକୁ ପଡ଼ିବ। ତ ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ଦେଖ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି, ଗୋଟିଏ ଉଦାହରଣ ଦେଇ ବୁଝାଅ, କିମ୍ବା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି, ଗୋଟିଏ ଉଦାହରଣ ଦେଇ ସମୀକରଣ ସହ ବୁଝାଅ। ଏବେ ଦେଖିବା 2 ନମ୍ବରକୁ, ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବାର ଲକ୍ଷଣ ଗୁଡ଼ିକୁ ଗୋଟିଏ ଲେଖାଏଁ ଉଦାହରଣ ଦେଇ ଲେଖ, କିମ୍ବା ଆୟତକାର କାଚ ସ୍ଥାବରେ ପ୍ରତିସରଣ ବୁଝାଇବା ପାଇଁ ପରୀକ୍ଷଣଟିଏ ବର୍ଣ୍ଣନା କର। ତ ଏଇଟା ରହିବ ତୁମର 4 ମାର୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ନିଶ୍ଚୟ ଦେଖିଥାଅ ଏଇ କ୍ୱେଶ୍ଚନ୍କୁ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଆଧୁନିକ ପର୍ଯ୍ୟାୟ ନିୟମ ଲେଖି ବୁଝାଅ। ଏହି ସାରଣୀର ଗୋଟିଏ ଗ୍ରୁପରେ ଓ ଗୋଟିଏ ପର୍ଯ୍ୟାୟ ମୌଳିକ ଗୁଡ଼ିକର ଧାତବ ଗୁଣ କିପରି ବଦଲେ ଆଲୋଚନା କର, କିମ୍ବା 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଅଛି, ଏହାର ପ୍ରତିବିମ୍ବ ସ୍ଥିତି ଓ ପ୍ରକୃତି ନିର୍ଣ୍ଣୟ କର। ଏଇଟା 3 ମାର୍କର କ୍ୱେଶ୍ଚନ୍, ଯେକୌଣସି ମଧ୍ୟରୁ ଗୋଟିଏ କରିବାକୁ ପଡ଼ିବ। ତ ଏ ଭିଡ଼ିଓରେ ବାସ୍ ସେତିକି ପିଲାମାନେ, ମିଳିବ ଆମେ କୌଣସି ନେକ୍ସଟ ସବଜେକ୍ଟର ଟପିକ୍ ଉପରେ। ତ ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ।